ସିମୁଳିଆ ବ୍ଲକ କୁରକୁରିଆ ଗାଁ ମା ଡିହ ନାହିକେଣି ମନ୍ଦିରରେ ମକର ମେଳା ଧୁମଧାମରେ ପାଳିତ ହୋଇଯାଇଛି।
100 ବର୍ଷରୁ ଅଧିକ ସମୟ ହେଲା ଏଠି ମାଙ୍କର ପୂଜା ହୋଇଆସୁଛି। ଚଳିତ ବର୍ଷ କରୋନା ନିୟମ ପାଳନ କରି ମକର ପର୍ବ ପାଳନ କରାଯାଉଛି।
ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ସୀମିତ ଭକ୍ତଙ୍କ ଉପସ୍ଥିତିରେ କରୋନା ନିୟମ ପାଳନ କରି ପୂଜାର୍ଚ୍ଚନା କରାଯାଇଥିଲା।
ସୋର ବ୍ଲକ କେଶରୀପୁର ଗ୍ରାମ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ବିଜେପି ଦଳର ସମିତି ସଭ୍ୟ ପ୍ରାର୍ଥୀଙ୍କ ସମେତ ଛାମୁଆ ନେତା, ସଂଗଠକ ଏବଂ ଶତାଧିକ କର୍ମୀମାନେ ବିଜେଡିରେ ଯୋଗ ଦେଇଛନ୍ତି।
ବିଧାୟକ ପରଶୁରାମ ଧଳାଙ୍କ ନେତୃତ୍ୱରେ ନୀତି ଆଦର୍ଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛନ୍ତି କର୍ମୀ।
ଦଳରେ ସାମିଲ ହୋଇଥିବାରୁ ବିଧାୟକ ଏବଂ ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ବାଲେଶ୍ୱର ସାରଥୀ ପରିବାର ତରଫରୁ ଦରିଦ୍ର ନାରାୟଣ ସେବା ଅନୁଷ୍ଠିତ ହୋଇଯାଇଛି।
ମକର ସଂକ୍ରାନ୍ତି ଉପଲକ୍ଷେ ଗୋପୀନାଥପୁର ପଞ୍ଚାୟତ ମୁଣ୍ଡି ଦେଉଳ ଗାଁର ଶତାଧିକ ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିସହିତ ନୂତନ ବସ୍ତ୍ର, କମଳ ଏବଂ ମାସ୍କ ଆଦି ବଣ୍ଟନ କରାଯାଇଥିଲା।
କାର୍ଯ୍ୟକ୍ରମରେ ସାରଥୀ ପରିବାର ପକ୍ଷରୁ ସୁଦର୍ଶନ ପାଳକ, ବୀଣାପାଣି ପଟ୍ଟନାୟକ, ବେଣୁଧର ପୃଷ୍ଟି, ଅନାଦି ନାୟକ ଏବଂ ସହଯୋଗୀମାନେ ଉପସ୍ଥିତ ଥିଲେ।
ସୋରରେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ଟାଇଟେଲ ସଙ୍ଗୀତ ଲୋକାର୍ପଣ ହୋଇଯାଇଛି।
ସଂଗଠନର କାର୍ଯ୍ୟକଳାପକୁ ଅଧିକରୁ ଅଧିକ ଲୋକଲୋଚନକୁ ଆଣିବା ପାଇଁ ଏହାର ଟାଇଟେଲ ସଙ୍ଗୀତ ପ୍ରସ୍ତୁତ କରାଯାଇଛି,
ଯାହାର କଣ୍ଠଦାନ କରିଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ହିମାଂଶୁ ସାଗର। ଗୀତଟିକୁ ଲେଖିଛନ୍ତି ଗଣେଶ୍ୱର ମହାନ୍ତି।
ପଞ୍ଚଲିଙ୍ଗେଶ୍ୱର ଗୁରୁଶକ୍ତି ହୋଟେଲ ରିସର୍ଚ୍ଚଠାରେ ସଂଗଠନର ଟାଇଟେଲ ଗୀତଟି ଲୋକାର୍ପଣ କରାଯାଇଛି।
ଔପଦା ବ୍ଲକର ଅଗିରିପଦା ଗ୍ରାମରୁ ଦେବଗିରି ପାହାଡ଼ର 800 ଫୁଟ ଉପରେ ରହିଛି ପାଣ୍ଡବ ଘେରା। ଏଠାରେ ପ୍ରତ୍ୟେକ ବର୍ଷ ମକର ମେଳାର ଆୟୋଜନ କରାଯାଇଛି।
ମକର ସଂକ୍ରାନ୍ତି ପର୍ବ 3 ଦିନ ଧରି ପାଳନ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ କରୋନା ନିୟମକୁ ପାଳନ କରି ଭକ୍ତଙ୍କ ସେବା କେବଳ ପୂଜାର୍ଚ୍ଚନାରେ ମକର ମେଳା କରାଯାଇଥିଲା।
ଏଠାରେ ପାଣ୍ଡବମାନଙ୍କର ରୋଷେଇଶାଳା, ଶ୍ରୀକୃଷ୍ଣଙ୍କଠାରୁ ଯୁଦ୍ଧ ଶିକ୍ଷା ଆଦି ଚିହ୍ନ ଥିବାରୁ ଏହାକୁ ପାଣ୍ଡବ ଘେରା ବୋଲି କୁହାଯାଉଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇ ଯୋଡ଼ା ଗ୍ରାମରେ ଆଦିବାସୀମାନଙ୍କର ମାଘେ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଏହି ପର୍ବରେ ଆଦିବାସୀମାନେ ତାଙ୍କର ପାରମ୍ପରିକ ପୋଷାକ ପରିଧାନ କରି ମାଦଳର ତାଳେ ତାଳେ ଝୁମିଥିଲେ।
ଏ କାର୍ଯ୍ୟକ୍ରମରେ ସଦର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲାର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲିଆରା ଫାଉଣ୍ଡେସନ ତରଫରୁ ସଦର ବ୍ଲକ ମହାଦେଇଚୂଡ଼ା ପଞ୍ଚାୟତରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି।
ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଗାଁଗୁଡ଼ିକରେ କମ୍ବଳ ବଣ୍ଟନ ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି।
ଏନେଇ ଗ୍ରାମବାସୀମାନେ ଖୁସି ଅନୁଭବ କରିଥିବା ବେଳେ ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ।
କେନ୍ଦୁଝର ଜିଲ୍ଲା ସମାଜସେବୀ ସଂଗଠନର ପ୍ରତିଷ୍ଠା ଦିବସରେ ଗଦାଧରପୁରଠାରେ ଅନୁଷ୍ଠିତ ହୋଇଯାଇଛି।
କରୋନା ଗାଇଡଲାଇନ୍ ଅନୁସାରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଦୈତାରୀ ନାୟକ ଯୋଗ ଦେଇଥିଲେ।
ଏ କାର୍ଯ୍ୟକ୍ରମରେ ସମାଜସେବା ପାଇଁ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ପୁରସ୍କୃତ କରାଯାଇଥିଲା।
ତେବେ ଆଗକୁ କରୋନାର ତୃତୀୟ ଲହରୀକୁ ସାମ୍ନା କରିବା ନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 370 ଲିଟର ଦେଶୀ ମଦ ଜବତ ହୋଇଛି।
ଏଥିସହିତ 550 କିଲୋ ପୋଚକୁ ନଷ୍ଟ କରିଛି ପୋଲିସ। ଉଡ଼ୁଆବାହାଳ, ନାରଦପୁର, ମରସୁଆଁ ଏବଂ ବର୍ଦ୍ଧନା ଆଦି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା।
ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଳିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚଢ଼ାଉ ହୋଇଥିଲା।
ଆଗାମୀ ସମୟରେ ବି ଏପରି ଚଢ଼ାଉ ଜାରି ରହିବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ବେଳେ 2 ଜଣ ମଦ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ବିଜେପି ପକ୍ଷରୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ନିର୍ବାଚନରେ କିଭଳି ଭାବରେ ସକ୍ରିୟ ଅଂଶଗ୍ରହଣ କରି ଦଳର ପ୍ରାର୍ଥୀଙ୍କୁ ଜିତେଇବେ ସେ ନେଇ ମାନସ ମନ୍ଥନ କରାଯାଇଥିଲା।
ଆଗାମୀ ନିର୍ବାଚନକୁ ନେଇ ବିଶେଷ କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବେଶ ତତ୍ପରତା ପ୍ରକାଶ ପାଇଛି।
ଜୟପୁର ଜାତୀୟ ରାଜପଥ 26ର ଜୟନ୍ତୀଗିରିଠାରେ ଟ୍ରକ୍ ଦୁର୍ଘଟଣା ଘଟିଛି। ରାୟପୁର ଖୁଦ ଧରି ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ 18 ଚକିଆ ଟ୍ରକ୍ ଓଲଟି ପଡ଼ିଥିଲା। ଟ୍ରକ୍ଟି ଖୁଦ ବୋଝେଇ କରି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା।
ଏଥିରେ ଅଳ୍ପକେ ଡ୍ରାଇଭର ବର୍ତ୍ତି ଯାଇଛନ୍ତି। ସଦର ପୋଲିସ ପହଞ୍ଚି ରାସ୍ତା ଜାମ୍କୁ ଆୟତ୍ତ କରିଥିବା ଜଣାପଡ଼ିଛି।
ଜୟପୁର ଜଗନ୍ନାଥ ମନ୍ଦିରରେ ମକର ସଂକ୍ରାନ୍ତି ଅବସରରେ ଶ୍ରୀଜୀଉଙ୍କୁ ମକର ଚୂଡ଼ା ବେଶ କରାଯାଇଥିଲା। ଏହା ସହିତ ମକର ଚାଉଳ ଭୋଗ ମଧ୍ୟ ଲାଗି କରାଯାଇଥିଲା।
ଶ୍ରୀଜୀଉଙ୍କ ମକରଚୂଡ଼ା ବେଶ ଅଧିକ ଆକର୍ଷଣ ହୋଇଥିବା ବେଳେ ଏହି ବେଶ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ପ୍ରବାଦ ରହିଛି।
କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେବେ ମନ୍ଦିର ପୂଜକଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି କରାଯାଇଥିଲା।
ଜୟପୁର ସହରରେ ବହୁ ମୂଲ୍ୟବାନ ଜମି ଜାଗା, ସରକାରୀ ଜମି ଜବରଦଖଲ ହୋଇଥିବା ଅଭିଯୋଗ ପାଇ ଜୟପୁର ତହସିଲ ତରଫରୁ ଆଜି ଉଚ୍ଛେଦ କରାଯାଉଛି।
ଜୟପୁର କଣ୍ଡରା ସାହି ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଜାରି ରହିଥିଲା। ପ୍ରଭୁଙ୍କୁ ମକର ଚୂଡ଼ା ବେଶ କରାଯାଇଥିଲା।
ଏହି ଅବସରରେ ସ୍ୱତନ୍ତ୍ର ଆଳତି ଭୋଗଲାଗି କରାଯାଇ ଚାରିଥର ମକର ହାଣ୍ଡିକୁ ଧରି ମନ୍ଦିର ପରିକ୍ରମା କରାଯାଇଥିଲା।
ଜୟପୁର ଟାଉନ ପୋଲିସ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ କନେଷ୍ଟବଲକୁ ଗିରଫ କରିଛି।
ଗିରଫ କନେଷ୍ଟବଳ ଜଣକ ହେଲେ ନନ୍ଦପୁର ଥାନା ଅନ୍ତର୍ଗତ ଡାବୁଗୁଡ଼ା ସଦାନନ୍ଦ ମାଢି।
ଅବକାରୀ ବିଭାଗର ଜଣେ ମହିଳା କନେଷ୍ଟବଲକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା।
2021 ମସିହାରେ ଅଭିଯୋଗ ହୋଇଥିବା ବେଳେ ସେହି ଦିନଠାରୁ ଅଭିଯୁକ୍ତ ଫେରାର ରହିଥିଲା। ମାଲକାନଗିରିରୁ ଅଭିଯୁକ୍ତକୁ ଗିରଫ କରାଯାଇଛି।
ବିନା ପରମିଟ୍ରେ ବସ୍ ଚାଲୁଥିବାରୁ ଜୟପୁର ଟାଉନ ପୋଲିସ ଦୁଇଟି ବସ୍କୁ ଅଟକ ରଖିଛି। ଦୁଇଟି ବସ୍ ହେଲା ଗୁପ୍ତା ଓ ଦନ୍ତେଶ୍ୱରୀ।
ଯାତ୍ରୀ ଧରି ବାହାର ରାଜ୍ୟ ଛତିଶଗଡ଼ରୁ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ପୋଲିସ ଟାଉନ ଥାନା ନିକଟରେ ଚଢ଼ାଉ କରିଥିଲା। ବସ୍ର କାଗଜପତ୍ର ଯାଞ୍ଚ କରାଯାଇଥିଲା।
ବସ୍ର ସମସ୍ତ ଯାତ୍ରୀଙ୍କୁ ସରକାରୀ ବସ୍ରେ ଆନ୍ଧ୍ରପ୍ରଦେଶ ପଠାଯାଇଛି। ଦୁଇଟି ବସ୍ରୁ 10,500 ଟଙ୍କା ଲେଖାଏଁ 21,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଗୁମୁକା ପଞ୍ଚାୟତରେ ଥିବା ଧାନମଣ୍ଡିରେ ଅନିୟମିତତା ଦେଖାଦେଇଛି।
ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ମଣ୍ଡିରେ ଥିବା ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମାଲକାନଗିରି ମାଥିଲି ବ୍ଲକ କାଳିଆଗୁଡ଼ା ଗ୍ରାମରେ ଥିବା ନଳକୂପ ଖରାପ ହୋଇପଡ଼ି ରହିଛି।
ସରକାରଙ୍କ ଦ୍ୱାରା କରାଯାଇଥିବା ପାଣି ଟାଙ୍କି ମଧ୍ୟ ଅଚଳ ହୋଇଯାଇଛି। ତେଣୁ ଗ୍ରାମବାସୀମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମାଲକାନଗିରି ଜିଲ୍ଲା ଶାଖା ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ପକ୍ଷରୁ କୁଡୁମୁଲୁ ଗୋମାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏ ବୈଠକରେ ଓଡ଼ିଆ ଭାଷା, ସାହିତ୍ୟ, ସୀମା ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା।
ଆଗାମୀ ଦିନରେ କିପରି ସମସ୍ତେ ଏକତ୍ରିତ ହୋଇ ଲଢ଼େଇ ଜାରି ରଖାଯିବ ସେ ନେଇ ଆଲୋକପାତ କରାଯାଇଥିଲା।
ଆନନ୍ଦପୁରରେ ଅଖିଳ ଭାରତୀୟ ଯୋଗ ପ୍ରଶିକ୍ଷକ ଏବଂ କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟର ମିଳିତ ସହଯୋଗରେ ସାମୂହିକ ସୂର୍ଯ୍ୟ ନମସ୍କାର ଅଭ୍ୟାସ କାର୍ଯ୍ୟକ୍ରମ କରାଯାଇଛି।
ଅଳତି ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଏକ ସାମୂହିକ ସୂର୍ଯ୍ୟ ନମସ୍କାର ଏବଂ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ସୂର୍ଯ୍ୟ ନମସ୍କାର ସହିତ ଯୋଗ ପ୍ରାଣାୟାମ ଅଭ୍ୟାସ ଜାରି ରଖିଲେ କରୋନା ଭଳି ମହାମାରୀଠାରୁ ନିଜକୁ ନିରୋଗ ରଖିହେବ ବୋଲି ପ୍ରଶିକ୍ଷକ କହିଛନ୍ତି।
ଏହି ଶିବିରରେ 50ରୁ ଅଧିକ ବ୍ୟକ୍ତି ସୂର୍ଯ୍ୟ ନମସ୍କାର ସହିତ ବିଭିନ୍ନ ପ୍ରାଣାୟାମ କରି ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିବାକୁ ଶପଥ ନେଇଥିଲେ।
ଘସିପୁରା ଥାନା ଗୋରିହା ନିକଟରେ ଥିବା ଏକ ଆଲକାତାରା ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ପିଚୁ ଗାଡ଼ିରୁ କୁଣ୍ଡକୁ ପିଚୁ ବାହାର କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା।
ପ୍ଲାଣ୍ଟର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ।
ଖବର ପାଇ ଘସିପୁରା ଦମକଳ ବାହିନୀ ଏବଂ ଆନନ୍ଦପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲେ ପ୍ଲାଣ୍ଟର କର୍ମଚାରୀ।
ଅଟୋ ଧକ୍କାରେ ଜଣେ ମୃତ। ମୃତକ ହେଲେ ଆନନ୍ଦପୁର ଥାନା ଗହଳମୁଣ୍ଡା ଗ୍ରାମର ନାଣ୍ଡୁପତି।
ଶନିବାର ସକାଳୁ ନାଣ୍ଡୁ କୁଳୁଡିହା ଗହଳମୁଣ୍ଡା ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏକ ଅଟୋ ଭାରସାମ୍ୟ ହରାଇ ତାଙ୍କୁ ଧକ୍କା ଦେଇଥିଲା।
ଦୁର୍ଘଟଣା ପରେ ନାଣ୍ଡୁ ସେଠାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
କରୋନା କଟକଣା ଭିତରେ ପାଳିତ ହେଲା ଘସିପୁରା ବ୍ଲକ କେନିପୁରା ଗ୍ରାମରେ ମକର ପର୍ବ।
ସକାଳେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ସୀମିତ ଦର୍ଶକଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ଶାଳପଡ଼ା ବୀଣାପାଣି ନୃତ୍ୟାନୁଷ୍ଠାନର ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ଶିଳାନ୍ୟାସ ଏବଂ ଫଳକକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଅଭିଯୋଗ।
ଖଡ଼ିପଦା ପଞ୍ଚାୟତରେ ଖଡ଼ିପଦାରୁ ଆନନ୍ଦପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ପରେ ଶିଳାନ୍ୟାସ କରାଯାଇଥିଲା।
ଉକ୍ତ ଫଳକକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। କିଛି ଖବର ଉପରେ ନଜର ପକାଇବା। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମକର ପର୍ବ କରୋନା କଟକଣା ଭିତରେ ପାଳିତ ହୋଇଯାଇଛି।
ଭଣ୍ଡାରୀପୋଖରୀ, ଧାମନଗର, ଦପା ନାୟକଣୀ ପୀଠ ଏବଂ ତିହିଡ଼ି ଅଞ୍ଚଳରେ ବିନା ଭକ୍ତରେ ମକର ପୂଜା କରାଯାଇଥିଲା।
ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଫଳରେ ମନ୍ଦିରରେ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ଦେଖିବାକୁ ମିଳିଥିଲେ।
ନୟାଗଡ଼ ଟାଉନ ଥାନା ତୁଳସୀପୁର ନିକଟରେ ସଡ଼କ ଦୁର୍ଘଟଣା। ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟିଛି ଏହି ଦୁର୍ଘଟଣା।
ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୟାଗଡ଼ରୁ ଦଶପଲା ଅଭିମୁଖେ ଯାଉଥିବା ବାଇକ୍ ସହିତ ବିପରୀତ ଦିଗରୁ ଆସୁଥିବା ବୋଲେରୋ ଗାଡ଼ିଟି ଧକ୍କା ଦେଇଥିଲା।
ନୟାଗଡ଼ ଜିଲ୍ଲାର ସ୍ୱେଚ୍ଛାସେବୀ ଯୁବ ସଂଗଠନ ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ପ୍ରାଚୀନ ଲୋକନୃତ୍ୟ ଓ ପାରମ୍ପରିକ ବାଦ୍ୟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ହଜିଯାଉଥିବା ଲୋକକଳା ଏବଂ ଲୋକନୃତ୍ୟକୁ ବଞ୍ଚାଇ ରଖିଥିବା ଯୁବ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ସଂଗଠନ ପକ୍ଷରୁ ଏଭଳି ପ୍ରଚେଷ୍ଟା କରାଯାଇଛି।
ଏ ଅବସରରେ ଠକରା ବାଦକ ନବମ ଶ୍ରେଣୀ ଛାତ୍ର ସଂଗ୍ରାମ କେଶରୀ ସ୍ୱାଇଁ, ଖଞ୍ଜଣା ବାଦକ ସପନ ପ୍ରଧାନ ଆଦିଙ୍କ ସହିତ ଜିଲ୍ଲାର ବହୁ କଳାକାରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ନୟାଗଡ଼ ସେବା ଉତ୍ସବ ସମିତି ପକ୍ଷରୁ ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷଣ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ ଅବସରରେ ସଂଗଠନ ପକ୍ଷରୁ ଏକ ମାରାଥନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ।
ସଚେତନତା ସ୍ଲୋଗାନ ଦେବା ସହିତ ପରିବେଶ ସୁରକ୍ଷା ପାଇଁ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଯୋଗ ଦେଇଥିଲେ।
ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣାରେ ଥିବା ହନୁମାନ ମନ୍ଦିର ଓ ଶିବ ମନ୍ଦିର ପରିସରରେ ମା ସହିତ ଦୁଇ ଛୁଆ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି।
ପ୍ରତ୍ୟେକ ଦିନ ସନ୍ଧ୍ୟା ହେବା ମାତ୍ରେ ମା ଭାଲୁ ନିଜର ଦୁଇ ଛୁଆକୁ ଧରି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସୁଛି।
ଗ୍ରାମବାସୀଙ୍କ ସୂଚନା ଅନୁସାରେ ଭାଲୁ କାହାର କିଛି କ୍ଷତି ନ ପହଞ୍ଚାଇ ଏଭଳି ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ରାତି ସରିଲେ ନିକଟସ୍ଥ ଜଙ୍ଗଲକୁ ଚାଲିଯାଉଛନ୍ତି।
କନ୍ଧମାଳ ଓଜେୟୁ ଶାଖା ପକ୍ଷରୁ ବ୍ଲକ ସ୍ତରରେ କାର୍ଯ୍ୟରତ ଥିବା ସାମ୍ବାଦିକଙ୍କ ନୂତନ ବର୍ଷର ଅଭିନନ୍ଦନ ଜଣାଯାଇଛି। ଏଥିସହିତ ଉପହାର ପ୍ରଦାନ କରିଛନ୍ତି ସଂଘର କାର୍ଯ୍ୟକର୍ତ୍ତା।
ବାଲିଗୁଡ଼ାଠାରେ କନ୍ଧମାଳ ସଭାପତି ରାଧାମୋହନ ମହାପାତ୍ର ଏବଂ ଅନ୍ୟମାନେ ପାଖାପାଖି 20ରୁ ଅଧିକ କାର୍ଯ୍ୟରତ ସାମ୍ବାଦିକଙ୍କୁ ଉପହାର ପ୍ରଦାନ କରିଥିଲେ।
ବାଲିଗୁଡ଼ା ଥାନା ଅଞ୍ଚଳ ବୁଡୁକିଆ ପଞ୍ଚାୟତର ମାଦିନାଟରେ ତିନୋଟି ଘରୁ ଛପର ହୋଇଥିବା ଟିଣ ଚୋରି ଅଭିଯୋଗ ଆଣି ଗ୍ରାମବାସୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଚୋରି କରିଥିବା ଲୋକଙ୍କ ନାମ ମଧ୍ୟ ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି।
ବାଲିଗୁଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଥାନା ପକ୍ଷରୁ ସୂଚନା ମିଳିଛି।
ଧାମନଗର ବ୍ଲକ ଦୋବାଳ ହାଟରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ବ୍ଲକର ଶତାଧିକ ଡ୍ରାଇଭରମାନେ ଯୋଗଦେଇ ନିଜ ନିଜ ସମସ୍ୟା ଏବଂ ତାର ସମାଧାନ ଉପରେ ଆଲୋଚନା କରିଥିଲେ।
ଡ୍ରାଇଭରମାନଙ୍କୁ ବିଭିନ୍ନ ସରକାରୀ ସହାୟତା କିପରି ଯୋଗାଇ ଦିଆଯିବ, ସରକାରଙ୍କ ପାଖରେ କିପରି ଦାବି ଉପସ୍ଥାପନ କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ଜି ସାର୍ଥକ ଚ୍ୟାନେଲରେ ଅନୁଷ୍ଠିତ ଡାନ୍ସ ଓଡ଼ିଶା ଡାନ୍ସ ପ୍ରତିଯୋଗିତାରେ ବାଲେଶ୍ୱରର ଝିଅ ରିମିଆ ତୁଇ ବିଜେତା ହୋଇଛନ୍ତି।
ଏନେଇ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ରମିଆ ହୁଇଙ୍କ ନିଜ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା କରିଛନ୍ତି।
ଏହି ଅବସରରେ ବିଧାୟକଙ୍କ ସହ ରମିଆଙ୍କ ବାପା ମା ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ।
ଓଡ଼ିଶା ସାମ୍ବାଦିକ ଉନ୍ନୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ 180ତମ ଜୟନ୍ତୀ ପାଳିତ ହୋଇଯାଇଛି।
ଏହି ଅବସରରେ ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ସଂଘର ସଦସ୍ୟମାନେ ସାମୂହିକ ମାଲ୍ୟାର୍ପଣ କରିଥିଲେ।
ଏ କାର୍ଯ୍ୟକ୍ରମରେ ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବାଲେଶ୍ୱର ସାରସ୍ୱତ ଅନୁଷ୍ଠାନ ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କର 180ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି।
ମଲ୍ଲିକାଶପୁର ସ୍ଥିତ କବିତୀର୍ଥ ଶାନ୍ତି କାନନରେ ଏନେଇ ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।
ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଭିଡିଓ ବାର୍ତ୍ତାକୁ ପ୍ରସାରିତ କରାଯାଇଥିଲା।
କଟକ ଜିଲ୍ଲା ମାହାଙ୍ଗା କୟରପୁରଠାରେ ଥିବା ମା ତାରିଣୀଙ୍କ ପୀଠରେ ମକର ସଂକ୍ରାନ୍ତି ଅବସରରେ ମକର ଉତ୍ସବ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଥିଲା।
ମାଙ୍କ ନୀତିକାନ୍ତି ସହିତ ରାତିରେ ମନ୍ଦିର ଉପରକୁ ଦୀପ ଉଠିଥିଲା। ଧାରପୁର ଏବଂ କାୟରପୁର ଗ୍ରାମବାସୀଙ୍କ ସହଯୋଗରେ ଦୀର୍ଘ ବର୍ଷ ଧରି ଏଠାରେ ମକର ଉତ୍ସବ ଅନୁଷ୍ଠିତ ହେଉଛି।
ମାହାଙ୍ଗାର ବିଭୂତିଭୂଷଣ ସ୍ମୃତି ସଂସଦ ଆନୁକୂଲ୍ୟରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ 180ତମ ଜନ୍ମ ଜୟନ୍ତୀ ସହିତ ମକର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ କବି ଡକ୍ଟର ଏକାଦଶୀ ପ୍ରଧାନଙ୍କ ଦ୍ୱାରା ରଚିତ ପୁସ୍ତକର ଉନ୍ମୋଚନ କରାଯାଇଥିଲା। କଟକଣା ପାଇଁ ଖୁବ୍ କମ୍ ସାହିତ୍ୟିକଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥିଲା।
ଯାଜପୁର ଜିଲ୍ଲାରେ କରୋନା ଟିକାକରଣରେ ପଛୁଆ ଥିବା ବ୍ଲକରେ ଲୋକଙ୍କୁ ସଚେତନ କରିବା ସହିତ ଟିକାକରଣକୁ ଜୋରଦାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଗତ ଶନିବାର ଦିନ ସିଡିଏମ୍ଓଙ୍କ ଅଫିସ ପରିସରରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା।
ଏହାକୁ ସିଡିଏମ୍ଓ ବିରଞ୍ଚି ବାରିକ ଉଦ୍ଘାଟନ କରିଥିଲେ। ଏହି ରଥ ବିଞ୍ଝାରପୁର ଏବଂ ଦଶରଥପୁର ବ୍ଲକରେ ବୁଲି ଲୋକଙ୍କୁ ସଚେତନ କରିବ।
ଯାଜପୁର କିଆନାଳି ଛକରେ ଏକ ଅତ୍ୟାଧୁନିକ ଆୟୁର୍ବେଦିକ କ୍ଲିନିକ୍ ଉଦ୍ଘାଟିତ ହୋଇଯାଇଛି।
ସ୍ୱାମୀ ତ୍ୟାଗ ସ୍ୱରୂପାନନ୍ଦ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ମାନେ ମଧ୍ୟ ଯୋଗ ଦେଇଥିଲେ।
ଯାଜପୁର ଅଫିସର୍ସ କ୍ଲବ ପରିସରରେ ବିରଜା କ୍ଷେତ୍ର ବିକାଶ ପରିଷଦ ପକ୍ଷରୁ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଆଗାମୀ ଦିନରେ ଯୁବପିଢ଼ିମାନେ କିପରି ବିରଜା ମାଟିର ଗୌରବ ବିଷୟରେ ଅବଗତ ହେବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
ଏହି ସଭାରେ ଯାଜପୁରର ବହୁ ବରିଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସେମାନଙ୍କର ମତ ରଖିଥିଲେ।
ଯାଜପୁର ବଡ଼ଚଣା ସୌମ୍ୟା ମଦର ଟେରେସା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ଚଳିତ ବର୍ଷର ଖରିଫ ଚାଷୀଙ୍କ ଧାନ ସଂଗ୍ରହ ମଣ୍ଡିର ଶୁଭାରମ୍ଭ କରାଯାଇଛି।
ଦିନରେ ପଞ୍ଜୀକୃତ 6 ଜଣ ଚାଷୀଙ୍କଠାରୁ 290 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା।
ଚଳିତ ବର୍ଷ 227 ଚାଷୀ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହ ଶୃଙ୍ଖଳିତ ଭାବେ ପରିଚାଳନା କରାଯିବ ବୋଲି ସଭାନେତ୍ରୀ କହିଛନ୍ତି।
ଗ୍ରାମାଞ୍ଚଳରେ ଆଧାର କାର୍ଡକୁ ସଂଶୋଧନ ପାଇଁ ବ୍ୟାପକ ମାତ୍ରାରେ ହିତାଧିକାରୀଙ୍କଠାରୁ ବେଆଇନ ଭାବେ ଶୋଷଣ ଚାଲିଛି।
ମୋହନା ବ୍ଲକ ଧାଡ଼ିଆମ୍ବ ପୋଷ୍ଟ ଅଫିସରେ ନିଯୁକ୍ତି ଡାକ ସେବା ମୋବାଇଲ ନମ୍ବର ସଂଯୁକ୍ତ କରିବା ଲାଗି ପ୍ରତି ହିତାଧିକାରୀଙ୍କଠାରୁ 100 ଟଙ୍କା ନେଉଥିବା ଅଭିଯୋଗ ହୋଇଛି।
ସରକାରୀ କର୍ମଚାରୀ ଦ୍ୱାରା ଶୋଷଣ ହେଉଥିବା ହେତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଗଜପତି ମୋହନା ବ୍ଲକ ମହାକୁମ୍ଭା ନିକଟରେ ଥିବା ଭୁରୁସି ପର୍ବତରେ ଥିବା ବାବା ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ମକର ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ନୂତନ ଭାବେ ପୂଜା ପାଉଥିବା ମହାଦେବଙ୍କ ଦର୍ଶନ ଲାଗି ମକର ସଂକ୍ରାନ୍ତି ଅବସରରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା।
ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ କଟକ ଜିଲ୍ଲା ସାଲେପୁର ପ୍ରଶାସନ ପକ୍ଷରୁ ଏହାକୁ କଡ଼ାକଡ଼ି କରାଯାଉଛି।
ଏନେଇ ପ୍ରଶାସନ ପକ୍ଷରୁ ପୋଲିସ ସାହାଯ୍ୟରେ ସହରର ବିଭିନ୍ନ ଛକ, ବଜାର, ସରକାରୀ ଜାଗାରେ ଲଗାଯାଇଥିବା ବିଭିନ୍ନ ଦଳର ବ୍ୟାନରକୁ କଢ଼ାଯାଉଥିବା ଦେଖିବାକୁ ମିଳିଛି।
ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତା ରୋକଲେ ଗ୍ରାମବାସୀ।
ବରଗଡ଼ ସମ୍ବଲପୁର ଜାତୀୟ ରାଜପଥସ୍ଥିତ ଅତାବିରା ଆନ୍ଧ୍ରା ମଣ୍ଡପ ସମ୍ମୁଖରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି।
ଅତାବିରା ଥାନା ଅଧିକାରୀ ଏବଂ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଥିଲା।
ଯାଜପୁର ଜିଲ୍ଲା ଜାରକା ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ସସ୍ କାରଖାନା ଉପରେ ଯାଜପୁର ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି।
ଆଶ୍ୱସ୍ତିକର ପରିବେଶରେ ଏଠାରେ ବିଭିନ୍ନ ପ୍ରକାର ସସ୍ ପ୍ରସ୍ତୁତ ହେଉଥିବା ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଟିମ୍ର କାରଖାନା ଉପରେ ଚଢ଼ାଉ କରିଥିଲେ।
ପାଣି ପାଇପ୍ ଚୋରି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ପାଇପ୍ ବୋଝେଇ ଟ୍ରକ୍କୁ ଜବତ କରିଛି କେନ୍ଦୁଝର ଘଟଗାଁ ପୋଲିସ।
ଘଟଗାଁ ଥାନା ଧାଙ୍ଗରଡିହା ନିକଟରେ ଥିବା LNT କମ୍ପାନୀର ପାଣିପାଇପ୍ ଚୋରି ଉଦ୍ୟମ ହୋଇଥିଲା।
କିଛି ଦୁର୍ବୃତ୍ତ ଟ୍ରକ୍ ଯୋଗେ ପାଇପ୍ ଚୋରାଇ ନେବାକୁ ବସିଥିଲେ। ତେବେ ଘଟଗାଁ ପୋଲିସ ସମ୍ପୃକ୍ତ ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ।
ବୌଦ୍ଧ ଗୁଦୁଗୁଦା ସାନନାଳିଆ ବ୍ରିଜ୍ରେ ସାଇକେଲରେ ଧକ୍କା ଦେଲା କାର୍ ଏବଂ ଦୁର୍ଘଟଣାରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି।
ଦୁର୍ଘଟଣାଟି ବୌଦ୍ଧ ବ୍ଲକ 57 ନମ୍ବର ଜାତୀୟ ରାଜପଥ ଗୁଦୁଗୁଦା ନିକଟରେ ଥିବା ସାନନାଳିଆ ବ୍ରିଜ୍ରେ ଘଟିଛି।
ମୃତକ ହେଲେ ଖଲିଆପାଲି ପୁଡୁଗଦରପୁର ଗାଁର ନୂଆଦି କୁମ୍ଭାର। ଦୁର୍ଘଟଣାରେ ତାଙ୍କ ସ୍ତ୍ରୀ ଛବି କୁମାର ଗୁରୁତର ଆହତ ହୋଇଛନ୍ତି।
ବ୍ରହ୍ମପୁର ଲାଞ୍ଜିପାଲି ଜାତୀୟ ରାଜପଥ ନିକଟସ୍ଥ ଏକ ଘରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି।
ଅବକାରୀ ଗୋଇନ୍ଦା ବିଭାଗର ଏକ ଟିମ୍ ଘର ଉପରେ ଚଢ଼ାଉ କରି ପ୍ରାୟ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି।
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଉତ୍ତରପ୍ରଦେଶକୁ ଚାଲାଣ କରିବାକୁ ଯୋଜନା କରି ଅଡ଼ଭାରୁ ଆଣି ଗଞ୍ଜେଇ ଏଠି ରଖାଯାଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ଦିଆଯାଇଛି।